ରଜ ସଂକ୍ରାନ୍ତିରେ ସବୁଠି ଉତ୍ସାହ। ତିନି ଦିନିଆ ରଜ ଉତ୍ସବର ପ୍ରମୁଖ ଦିନ ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭୁଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ, ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଝିଅ ବୋହୂ ଦୋଳି ଖେଳୁଛନ୍ତି। ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ଲାଗିଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, କଲ୍ୟାଣପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ହେଉଛି ରଜ ସଂକ୍ରାନ୍ତି, କେମିତି ଦେଖୁଛନ୍ତି ରାଜଧାନୀ ଉପକଣ୍ଠରେ ରଜର ମାହୋଲକୁ କେମିତି ଦେଖୁଛନ୍ତି? ଏବଂ ବିଭିନ୍ନ ସ୍ଥାନରେ ଏ ରଜ ସେଲିବ୍ରେସନ କରାଯାଉଛି, ରଜ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଛି। କଲ୍ୟାଣସିଂହପୁର କଥା କୁହନ୍ତୁ, ପାତ୍ରପଡ଼ା କଥା କୁହନ୍ତୁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। କଲ୍ୟାଣସିଂହପୁରରୁ ଆମ ସହିତ ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ଆଜି ରଜ ସଂକ୍ରାନ୍ତିରେ ଏ ମାହୋଲକୁ?
ଶକ୍ତି, ଦେଖନ୍ତୁ, ଗତକାଲି ପହିଲି ରଜ ଥିଲା, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ ନେଇକି ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଦୋଳି ପଡ଼ିଛି, ପାତ୍ରପଡ଼ା କୁହନ୍ତୁ, କଲ୍ୟାଣପୁର କୁହନ୍ତୁ, ଏ ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ଜାଗାରେ ହେଉଛି, ଏ ତ ସେଇଠି ବର୍ତ୍ତମାନ ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ଅଛୁ କଲ୍ୟାଣପୁରରେ, ଯେଉଁଠିକି ବର୍ତ୍ତମାନ ସକାଳୁ ସକାଳୁ ଛୋଟ ଛୁଆମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଦୋଳି ଖେଳ ବର୍ତ୍ତମାନ ଠାରୁ ଆରମ୍ଭ ହେଲାଣି। ଆଜି ଯେହେତୁ ଗୋଟେ ସଂକ୍ରାନ୍ତି ରହିଛି, ରଜ ସଂକ୍ରାନ୍ତି ରହିଛି, ପ୍ରବଳ ଭିଡ଼ ହେବା ପାଇଁ ମଧ୍ୟ ଗୋଟେ ପ୍ରକାର ଯୋଜନା ରହିଛି, ଆକଳନ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ଯେ ଦୋଳି ଖେଳ ହେଲାଣି। ଏଠି ଲୁହା ଦୋଳି ପଡ଼ିଛି, ଏହା ସହିତ କାଠ ଦୋଳି ପଡ଼ିଛି ମଧ୍ୟ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି ଏଠି 400 ଦୋଳି ପଡ଼ିଛି। ତ କିଭଳି ସବୁ ଆୟୋଜନ ରହିଛି, ଆମେ ନିହାତି ଭାବରେ କଥା ହେବା ଯିଏ ଅଛନ୍ତି ଆମର ଏଇଠି, ଯିଏ ଆୟୋଜକ ଅଛନ୍ତି କଲ୍ୟାଣପୁର ଅଞ୍ଚଳର। ଆଜ୍ଞା, ଆଜି ରଜ ସଂକ୍ରାନ୍ତି, କେମିତି କ'ଣ ଆଜି ଆୟୋଜନ କରାଯାଇଛି କଲ୍ୟାଣପୁର ପକ୍ଷରୁ?
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ଏଇ ରଜ ସଂକ୍ରାନ୍ତି ଆମର ପ୍ରତ୍ୟେକ ବର୍ଷ 4 ଦିନ ଧରି ବ୍ୟାପୀ ସେଇଟା ହୁଏ। ଏ ବର୍ଷ ଆମର 4 ଦିନ ମଧ୍ୟ ରହିଛି। ଆଜି ହେଉଛି ରଜ ପର୍ବର ଦ୍ୱିତୀୟ ଦିନ, ରଜ ସଂକ୍ରାନ୍ତି। ଆଜି ବହୁତ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆମର ରହିଛି ଏବଂ ମାଆମାନଙ୍କ ପାଇଁ ବହୁତ ଝୋଟି, ଆପଣଙ୍କର ମ୍ୟୁଜିକ୍ ଚେୟାର, ବହୁତ ପ୍ରୋଗ୍ରାମ ମଧ୍ୟ ରହିଛି। ଆଉ ବିଶେଷତଃ ଏଠି ଗୋଟେ ଆକର୍ଷଣୀୟ ଜିନିଷ ଗୋଟେ ହୁଏ, ଯେହେତୁ ଏଇଟା ମହାନଦୀ ପଠା କୂଳରେ ଆମର ଏଇଟା ଆମର ଅନ୍ୟୁନ 400ରୁ ଉର୍ଦ୍ଧ୍ୱ ଦୋଳି ଏଠି ଲାଗିଛି ଏବଂ ବିଶେଷ କରି ମାଆମାନଙ୍କୁ ବହୁତ ଏଠି ସୁବିଧା ଦିଆଯାଏ ରଜ ଦୋଳି ଖେଳିବା ପାଇଁ। ଏବଂ ଆସନ୍ତାକାଲି ମଧ୍ୟ ଆମର ଗତକାଲି ପ୍ରାୟତଃ 3000 ଲୋକଙ୍କ ପାଇଁକି ମଧ୍ୟାହ୍ନର ଭୋଜନ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଥିଲା। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ରହିଥିଲା। ଏବଂ ଆଜି ଯେହେତୁ ରବିବାର ଅଛି ଏବଂ ମାଆମାନଙ୍କର ବହୁତ ଏଠିକାର ଆସିବାର ଆମର ଖବର ଅଛି, ତ ଅନ୍ୟୁନ 6000 ଲୋକଙ୍କ ପାଇଁ ଆମର ପ୍ରସାଦ ବିତରଣର ରଖାଯାଇଛି କାର୍ଯ୍ୟକ୍ରମ। ଏଠି ଦ୍ୱିପହରେ ଆପଣମାନେ ଏଠି ଆରାମସେ ଆସିବେ ଏବଂ ବହୁତ ଆମର ଏଠାରେ ମ୍ୟୁଜିକ୍ ମାନେ ଆମର ଯେଉଁ କହନ୍ତି ଖେଳନା ଜିନିଷ ଯେଉଁ ସବୁ, ସେଇଟା ମଧ୍ୟ ଏଠି ପଡ଼ିଛି। ଆପଣଙ୍କର ଖାଇବା ପାଇଁ ବହୁତ ଦୋକାନ ପଡ଼ିଛି, ଆଇସ୍କ୍ରିମ୍, ବହୁତ ଜିନିଷ ଏଠି ପଡ଼ିଛି। ଆପଣ ଆସିଲେ ଜିନିଷ ଏଠି ଉପଭୋଗ କରିବେ, ମଜା ନେଇପାରିବେ। ତେଣୁ ଆମେ ସମସ୍ତଙ୍କୁ ବିଶେଷ ଭାବରେ ଏଇଟା ସ୍ୱସ୍ତି ମନ୍ତ୍ରରୁ ଆମେ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରଖୁଛୁ, ଆପଣମାନେ ଆପଣଙ୍କର ବ୍ୟସ୍ତ ଜୀବନ ଭିତରୁ ଟିକେ ସମୟ ବାହାର କରି ଜାଗାକୁ ଆସନ୍ତୁ, ମଜା ନିଅନ୍ତୁ, ଆମମାନଙ୍କୁ ଖୁସି ଦିଅନ୍ତୁ ଏବଂ ନିଜେ ମଧ୍ୟ ଖୁସି ରୁହନ୍ତୁ।
ନିହାତି ଭାବରେ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ଯେଟା ନଈ ପଠା ଅଛି, ଏ ସହିତ ଗଛ ରହିଛି। ଯେହେତୁ ଗୋଟେ ଗାଁର ପୁରା ମାହୋଲ ଏଠି କ୍ରିଏଟ୍ ହେଇଛି, କାହିଁକିନା ସହରରେ ଦେଖିବେ ଗୋଟେ ପ୍ରକାର ଗାଁ ଗାଁ ବାସୁଛି। ଯେଉଁମାନେ ଝିଅମାନେ ଆସନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜି ହେଉଛି ରଜ ସଂକ୍ରାନ୍ତି, କେମିତି କ'ଣ ଆଜି ଦିନ ସାରା ପ୍ଲାନ୍ କ'ଣ ରହିଛି, କେମିତି ରଜକୁ ମାନିବ ଆଜି?
ରଜରେ ଦୋଳି ଖେଳିବୁ, ରଜପାନ ଖାଇବୁ, ପୋଡ଼ପିଠା ଖାଇବୁ, ଏସବୁ ପ୍ଲାନ୍ ରହିଛି।
ଆଜି କେଉଁଠି କେଉଁଠି ସବୁ ଦୋଳି ଖେଳିବା ପାଇଁ ଯିବା ପାଇଁ ଯୋଜନା କରିଛ?
ଏଇଠି ତ ରହିବ।
ଆମେ ଆଉ ମଧ୍ୟ କିଛି ଜଣ ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, ତମେ କେଉଁଠୁ ଆସିଛ? ଆଜି ରଜ ସଂକ୍ରାନ୍ତି ପାଇଁ କେମିତି କ'ଣ ସବୁ ପ୍ଲାନ୍ କରିଛ?
ରଜରେ ନୂଆ ଡ୍ରେସ୍ ପିନ୍ଧା ହେବ, ପୋଡ଼ ପିଠା ଖିଆ ହେବ, ରଜରେ ଦୋଳି ଖେଳା ହେବ, ସେସବୁ ହୁଏ।
ଆଉ କେଉଁଠି କେଉଁଠି ଆଜି ଦୋଳି ଖେଳିବାକୁ ଯିବ ନା କେବଳ ଏଇଠି ହିଁ ଖେଳିବ?
ଏଇଠି।
ଓକେ, ଆମେ ଆଉ କିଛି ଛୋଟ ଛୁଆ ଅଛନ୍ତି ବା ଝିଅମାନେ ଅଛନ୍ତି, ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଏଇଠି ଆସୁଛନ୍ତି, କାହିଁକିନା ସକାଳୁ ହଉ ହଉ ସେମାନେ ଆସି ପହଞ୍ଚିଗଲେଣି ଦୋଳି ଖେଳିବା ପାଇଁ। ଝିଅ, କେଉଁଠୁ ଆସିଛ? ଆଜି ରଜ ପାଇଁ କ'ଣ ସବୁ ପ୍ଲାନ୍ କରୁଛ ଆଜି କହିବ?
ମୁଁ ଆଜି ପ୍ଲାନ୍ କରିଛି ମାନେ ଏଇଠି ଖେଳିବି।
ଓକେ, ଆପଣ ଦେଖୁଥିଲେ ବର୍ତ୍ତମାନ ଏବେ ଯେହେତୁ ଏଇଟା ସକାଳୁ ସକାଳୁ, ସମୟ କମ୍, 9ଟା 15-20 ବାଜି, ଆଉ କିଛି ସମୟ ପରେ ଲୋକ ଏଠି ଆସି ପହଞ୍ଚିବେ। ପାଖାପାଖି 400 ଦୋଳି ପଡ଼ିଛି, ପୁରା କହିପାରିବା ପ୍ରାକୃତିକ ପରିବେଶ ରହିଛି, ପଖାରେ ନଈ ପଠା ରହିଛି। ସେମାନେ କେବଳ ମହିଳା ନୁହନ୍ତି, ପୁରୁଷମାନେ ମଧ୍ୟ ଏଠି ଆଜି ଦୋଳି ଖେଳୁଛନ୍ତି, ମନାଉଛନ୍ତି। ଆଉ ଖାସ କରି ଯଦି କହିପାରିବା, କଲ୍ୟାଣପୁର ଯେଉଁ ପକ୍ଷରୁ ଏଠି ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି, କାହିଁକିନା ଏଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ କଲ୍ୟାଣପୁରରେ ଯେଉଁ ବଡ଼ ଆୟୋଜନ ହେଇଛି, କେତେ ଖୁସି ଲାଗୁଛି? ଲୋକମାନେ ଏଠି ଗହଳି ଚହଳି ଭିଡ଼ ସବୁ ଲାଗୁଛି ସବୁ।
ବହୁତ ଖୁସି ଲାଗୁଛି। ଆଉ ସ୍ୱସ୍ତିବନ ଆୟୋଜନ ହୋଇଥିବା ଏ ରଜ ମହୋତ୍ସବ ବହୁତ ଆନନ୍ଦଦାୟକ ଲାଗୁଛି। 5 ବର୍ଷ ହେଲାଣି ଏଠି ରଜ ମହୋତ୍ସବ ପାଳନ ହୋଇଯାଉଛି। ଆଉ ଏଠି ଖାଇବା ପିଇବାର ବ୍ୟବସ୍ଥା ରହିଛି, ପ୍ରସାଦ ସେବନ। ଏଠି ପରମ ପ୍ରେମ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସ୍ଥାପିତ।
ଆପଣ ଦେଖୁଥିଲେ, ରଜ ସହିତ ଗୋଟେ ମ୍ୟୁଜିକ୍ ଚେୟାର ରହୁଛି, ନାଚ ଗୀତର ମାହୋଲ, ସନ୍ଧ୍ୟାବେଳ ମଧ୍ୟ ସ୍ୱତନ୍ତ୍ର ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତ ବର୍ତ୍ତମାନ ଯେହେତୁ ସକାଳୁ ଆରମ୍ଭ ହୋଇଛି, ଭୁବନେଶ୍ୱରବାସୀ ପୁରା ପ୍ରସ୍ତୁତ ହୋଇସାରିଲେଣି ଆଜି ଦିନ ତମାମ ରଜ ସଂକ୍ରାନ୍ତିକୁ ଢେର ସାରା ଉତ୍ସବ ମନାଇବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଥିଲେ କଲ୍ୟାଣପୁରରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ ଯେ କିଭଳି ରଜ ସେଲିବ୍ରେସନ୍ କରୁଛନ୍ତି ଆଜି ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତିରେ ସମସ୍ତେ କିଭଳି ସେଲିବ୍ରେସନ୍ କରୁଛନ୍ତି।